ଭୁବନେଶ୍ୱର ଏକ ଘରୋଇ ମେଡିକାଲ କଲେଜରେ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଲେଜରେ ଛାଡ଼ିବାକୁ କହି ପିଅନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଲେଜ ପିଅନ ମନୋଜ ଖଟୁଆଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ରହୁଛି। ଭୁବନେଶ୍ୱର ଏକ ଘରୋଇ ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ଖବର ଆସି ପହଞ୍ଚୁଛି। କଲେଜରେ ଛାଡ଼ିବାକୁ କହି ପିଅନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଲେଜର ପିଅନ ମନୋଜ ଖଟୁଆଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ରହୁଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଘଟଣା। ଭୁବନେଶ୍ୱର ଏକ ଘରୋଇ ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି, ଯାହାର ଚିତ୍ର ଆପଣମାନେ ଓଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ପ୍ରଥମ ଚିତ୍ର ଓଟିଭି ଦେଖାଉଛି। ତେବେ କଲେଜରେ ଛାଡ଼ିବାକୁ କହି ପିଅନ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି ଏବଂ କଲେଜ ପିଅନ ମନୋଜ ଖଟୁଆଙ୍କୁ ଦୁଷ୍କର୍ମ ଅଭିଯୋଗରେ ବର୍ତ୍ତମାନ ଗିରଫ କରାଯାଇଛି, ସେ ନେଇ ସୂଚନା ରହୁଛି। ତେବେ ଘରୋଇ ମେଡିକାଲ କଲେଜ, ରାଜଧାନୀର ଘରୋଇ ମେଡିକାଲ କଲେଜର ଜଣେ ପ୍ରଥମ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି। କେହି ନୁହେଁ, କଲେଜର ପିଅନ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି। ପିଅନ ମନୋଜ ଖଟୁଆଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ତେବେ କଲେଜରେ ଛାଡ଼ିବାକୁ କହି ପିଅନ ଏଭଳି ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି। ରାଜଧାନୀ ଭୁବନେଶ୍ୱର ଏକ ଘରୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଲେଜରେ ଛାଡ଼ିବାକୁ କହି ପିଅନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ କଲେଜର ପିଅନ ମନୋଜ ଖଟୁଆଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଥିବା ଜଣାପଡ଼ିଛି। ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ, ସେ ପୁଣି ଆଉ କେହି ନୁହନ୍ତି, କଲେଜର ପିଅନ ହିଁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି ଏବଂ ଅଭିଯୋଗ ଭିତ୍ତିରେ କଲେଜର ପିଅନ ମନୋଜ ଖଟୁଆଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି ରହିଛନ୍ତି। ଆଲୋକ, କ'ଣ ସୂଚନା ରହୁଛି, କ'ଣ ଅପଡେଟ୍ସ ରହୁଛି ଘଟଣା ନେଇ?
ଦେଖନ୍ତୁ, ଜଣେ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ହେଇଥିବା ଅଭିଯୋଗ ଆସିଛି ଏବଂ ଯେଉଁଥିରେ ଏକ ଜଣେ ପିଅନ, ସେଇ କଲେଜର ଜଣେ ପିଅନ, ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ହେଉଛି ମନୋଜ କୁମାର ଖଟୁଆ। ଏବଂ ଏଇ ଘଟଣାଟି ଗତକାଲି ଘଟିଥିଲା, ଯେଉଁଥିରେ ଘରୋଇ କଲେଜର ଜଣେ ଛାତ୍ରୀ, ମେଡିକାଲ ପ୍ରଥମ ବର୍ଷର ଛାତ୍ରୀ, ସେ ତାଙ୍କର ଜଣେ ପୁରୁଷ ବନ୍ଧୁ ସହିତ ଆସୁଥିଲେ। ତ ସେଇ ସମୟରେ ସମ୍ପୃକ୍ତ କଲେଜ ପିଅନ ଜଣକ ପୁରୁଷ ମାନେ ସେମାନଙ୍କୁ ଧମକେଇଥିଲେ ଏବଂ ପୁରୁଷ ବନ୍ଧୁକୁ ସେଠୁ ଭଗେଇ ଦେଇଥିଲେ ଏବଂ ପରେ ତାଙ୍କୁ କଲେଜରେ ଛାଡ଼ିଦବା କହିକି ନିଜର ଏକ
ତମେ ସେଠି କ'ଣ କରୁଛ?
ଆଉ ଡାକ୍ତରୀ ମାନେ ଜଣାପଡ଼ୁଛି ତମେ ରେପ୍ କରୁଛ ବୋଲି।
ନାଇଁ ସାର୍, ମୁଁ ସେଟା କିଛି କରିନି।
ତମେ ହାଇଟେକ୍ କ'ଣ କରୁଛ?
ସାର୍, ମୁଁ ଜବ୍ କରୁଛି।
କ'ଣ?
ପିଜି ହଷ୍ଟେଲ ମାନେ ଅଛି, ଇନଚାର୍ଜ ଅଛି।
ନାଇଁ, ଯୋଉ ଡାକ୍ତରୀ ମାନେ ଜଣାପଡ଼ୁଛି ତମେ ସେ ଝିଅକୁ ରେପ୍ କରୁଛ ବୋଲି।
ନାଇଁ ସାର୍।
ରେପ୍ କରିନ?
ନାଇଁ ସାର୍।
ଆଉ ମିଛରେ କ'ଣ ତମକୁ ଆରେଷ୍ଟ କଲା?
ଆଉ ପୋଲିସ କଣ ମିଛ ଜାଣିନି?
ସାର୍, ମୁଁ କିନ୍ତୁ ସେଟା କିଛି ଜାଣିନି।
କାଲି କେତେ ଘଟଣା ଏଇଟା?
ସାର୍, 9ଟା ବେଳେ।
କ'ଣ ହେଇଥିଲା କହିଲ 9ଟା ବେଳେ?
ସାର୍, ସେମାନେ, ମୁଁ ସାର୍ କ୍ୟାଣ୍ଟିନ୍ରୁ ଖାଇକି ଆସୁଥିଲି, ସେମାନେ ଖରାପ ବ୍ୟବହାର କାମ କରୁଥିଲେ। ତା ମୁଁ ଯାଇକି କହିଲି, ତାଙ୍କୁ କହି ପାଟି କଲାଠୁ ତା ସେ ମୋତେ କ'ଣ କଲେ, କହିଲେ, ମୁଁ କହିଲି କାଲି ତୁମ ସାଙ୍ଗେ କଥା ହେବ, କାଲି ପ୍ରିନ୍ସିପାଲ୍ ସାଙ୍ଗେ କୁହାହେବ। ଆଉ ଏତିକି ମୋ ସାଙ୍ଗେ କହିଲେ, ଭାଇ କାହାକୁ କୁହନି, କିଛି କୁହନି, ଆମେ ଭୁଲି ଯା, ଆଉ କରିବୁନୁ।
ହୁଁ।
ତାପରେ ଏତିକିରେ ମୁଁ କ'ଣ କଲି, ଆସିକି ଶୋଇଲି ରୁମ୍ରେ। ତା ସକାଳ 4ଟାରୁ ମୋତେ ସାର୍ ନେଇକି ଆଇଲେ। ଆଉ
ଖରାପ ବ୍ୟବହାର କାହା କାହା ସହିତ ଚାଲିଥିଲା?
ସେ ଗୋଟେ ଡକ୍ଟରଟା ଆଉ ସେ ଝିଅଟା, ସେ ପୁଅଟା।
କ'ଣ ଚାଲିଥିଲା?
ସେ ଖରାପ କ'ଣ ତାଙ୍କ ଇଏ କରୁଥିଲେ। ଆଉ ସାର୍, ସେପଟେ ଆମ କଲେଜ ପଟେ।
କୋଉଠି? କଲେଜ ପଟେ ମାନେ କଲେଜ ଭିତରେ, ମାନେ କ୍ୟାମ୍ପସ୍ ଭିତରେ ନା campus school class room ଭିତରେ?
ସାର୍, କ୍ୟାମ୍ପସ୍ ଭିତରେ।
ଆଚ୍ଛା, କୋଉ?
ତେବେ ଅଭିଯୁକ୍ତ ମନୋଜ ଖଟୁଆର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସିଧାସଳଖ ଭାବେ ସେ ଦୁଷ୍କର୍ମ କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପୁଣି ଥରେ ଫେରିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ବର୍ତ୍ତମାନ ଆମେ ଅଭିଯୁକ୍ତ ମନୋଜ ଖଟୁଆର ପ୍ରତିକ୍ରିୟା ଶୁଣୁଥିଲୁ। ସିଧାସଳଖ ଭାବେ ସେ ଖଣ୍ଡନ କରିଛି ଯେ ଦୁଷ୍କର୍ମରେ ସେ ଲିପ୍ତ ନାହିଁ, ସେ ସେମିତି କିଛି କାମ କରିନାହିଁ। କଲେଜ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି?
ନିହାତି ଭାବରେ ବର୍ତ୍ତମାନ ଏ ଘଟଣାରେ ପୁଲିସ ବର୍ତ୍ତମାନ ସେ ଅଭିଯୁକ୍ତକୁ ତ ଗିରଫ କରିସାରିଛି, କିନ୍ତୁ କଷ୍ଟ କଥା ହଉଛି ଯୋଉ କଲେଜରେ ଷ୍ଟାଫ ଏଇଭଳି ଘଟଣାରେ ଇନଭଲଭ ରହୁଛନ୍ତି ଏବଂ ସେଇ କଲେଜରେ ଏବେ କେତେ ସୁରକ୍ଷିତ ଛାତ୍ରୀମାନଙ୍କ ପାଇଁ। ଏବଂ ଗୋଟିଏ ଘଟଣାରେ ବର୍ତ୍ତମାନ ପୁଲିସ ଏବଂ ଷ୍ଟାଫକୁ ମାନେ ସେ କଲେଜର କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ବଡ ପ୍ରଶ୍ନ ହେଇଛି। ପ୍ରକୃତରେ ଯେହେତୁ କଲେଜର ଷ୍ଟାଫ ଏଥିରେ ଇନଭଲଭ ଅଛନ୍ତି, ତେଣୁ ଆଉ କୋଉ ମାନେ ତାକୁ ରଖିବା ପୂର୍ବରୁ ପ୍ରପର ଯାଞ୍ଚ କରାଯାଇଥିଲା ନା ନାହିଁ ଏବଂ ତାର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, ଏସବୁ ଜିନିଷକୁ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ଏବଂ କଲେଜର ରେ ଯୋଉ କର୍ମଚାରୀ କାମ କରୁଛନ୍ତି ତାଙ୍କର ଠୋସ୍ ମାନେ ପ୍ରମାଣ ସବୁ ରହିଛି ନା ନାହିଁ, କାରଣ ଯୋଉ କଲେଜରେ ଷ୍ଟାଫ ଏଭଳି ଘଟଣାରେ ଇନଭଲ୍ଭ ରହୁଛନ୍ତି ଏବଂ ଯୋଉ ଘଟଣାରେ କଲେଜରେ ପଢୁଥିବା ଛାତ୍ରୀଙ୍କ ପ୍ରତି ଏ ଘଟଣା ଘଟୁଛି, ତେଣୁ ସେଠି କଲେଜର ବାତାବରଣକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି। ତେଣୁ ତାକୁ ନେଇ ମଧ୍ୟ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ଅଡୁଆ ହେଇଛି ଏବଂ କଲେଜ କର୍ତ୍ତୃପକ୍ଷ ତାଙ୍କ ସିଷ୍ଟମରେ କିଛି ତ୍ରୁଟି ଥିବା କଥା ଯଦିଓ ସ୍ୱୀକାର କରୁଛନ୍ତି ଏବଂ ସେଥିରେ ସୁଧାର ଆଣିବା ପାଇଁ ମଧ୍ୟ ସେମାନେ।
ଆଲୋକ, ଆଉ ଗୋଟେ ଜିନିଷ, ଛାତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି ଯେ ପିଅନ ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଭିଯୁକ୍ତ ଯାହା ବୟାନ ଦେଉଥିଲେ କ୍ୟାମେରା ସାମ୍ନାରେ ଯେ ଏଇ ଦୁଷ୍କର୍ମରେ ସେ ଲିପ୍ତ ନାହାନ୍ତି ଏବଂ କଲେଜର ଜଣେ ଡକ୍ଟର ଏବଂ ଯେଉଁ ଛାତ୍ରୀ ତାଙ୍କର ଜଣେ ସହପାଠୀ ବି ଏଥିରେ ଇନଭଲ୍ଭ ରହିଛନ୍ତି ବୋଲି ଅଭିଯୁକ୍ତ ମନୋଜ ଖଟୁଆ କହୁଥିଲେ। ତ ଏହା ପରେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଇନଭେଷ୍ଟିଗେସନ ଆରମ୍ଭ ହେବ, କଲେଜ କର୍ତ୍ତୃପକ୍ଷ ଇନଭେଷ୍ଟିଗେସନ ଆରମ୍ଭ କରିବେ।
ହଁ, ନିହାତି ଭାବରେ ଏ ଘଟଣାରେ ବର୍ତ୍ତମାନ ଯୋଉ ମାନେ ଯଦିଓ ସିଏ କହୁଛି କି ସେ ଏଥିରେ ଇନଭଲ୍ଭ ନାହିଁ ବୋଲି, କିନ୍ତୁ ପ୍ରକୃତରେ ସିଏ ଯାହା କହୁଛି, କାରଣ ଅଭିଯୁକ୍ତ ଅନେକ ସମୟରେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରେ ବା ଅନେକ ଅନେକ ସମୟରେ ସେ କେତେ ସତ କହୁଛି ତାକୁ ଯାଞ୍ଚ କରିବା ପାଇଁ ପୋଲିସର ଏଇଟା ଦାୟିତ୍ୱ। ତେଣୁ ସିଏ ଯୋଉ କଥା କହୁଛି ଏବଂ ଯୁବତୀ ଜଣକ ଯଦି ଆଉ କାହା ନାଁରେ ଅଭିଯୋଗ ଆଣନ୍ତି, ଏ କେବଳ ପିଅନକୁ ବ୍ୟତୀତ ଆଉ କାହାର ଯଦି ବିରୁଦ୍ଧରେ ଯଦି ଅଭିଯୋଗ ଆଣନ୍ତି, ତାହେଲେ ହୁଏତ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ପିଅନକୁ ଗିରଫ କରା ସରିଛି। ସେ ଯୋଉ ଯାହା ନାଁ।
ନିଶ୍ଚିତ ରୂପେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଅଭିଯୁକ୍ତ ମନୋଜ ଖଟୁଆକୁ ଗିରଫ କରିଛି ଏବଂ ଅଧିକ ପଚରାଉଚରା କରୁଛି ଏବଂ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଘଟଣା ବିଷୟରେ ସ୍ପଷ୍ଟ ଭାବେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ଅଧିକ ସୂଚନା ପାଇଁ।